ନ୍ୟୁଡ୍ ଫଟୋସୁଟ୍ ମାମଲାରେ ମୁହଁ ଖୋଲିଲେ ଅଭିନେତା ରଣବୀର ସିଂ। କହିଲେ, ମୋ ଫଟୋକୁ ଏଡିଟିଂ କରାଯାଇଛି। କିଛିଦିନ ହେବ ଅଭିନେତା ରଣବୀର ସିଂ କିଛି ନା କିଛି କାରଣରୁ ଚର୍ଚ୍ଚାରେ ରହିଆସୁଛନ୍ତି। କିଛିଦିନ ତଳେ ରଣବୀର ସିଂ ନିଜର କିଛି ନ୍ୟୁଡ୍ ଫଟୋ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ପ୍ରଶଂସକମାନେ ନାପସନ୍ଦ କରିବା ସହ ବିରୋଧ ମଧ୍ୟ କରିଥିଲେ। ଏହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ଅଭିନେତା ରଣବୀର ସିଂ। ଏ ମାମଲାରେ ଗତ ମାସରେ ମୁମ୍ବାଇର ଚେମ୍ବୁର ପୋଲିସ ଷ୍ଟେସନରେ ହାଜର ହୋଇଥିଲେ ରଣବୀର। ସେଠାରେ ସେ 2 ଘଣ୍ଟା ଉପସ୍ଥିତ ରହି ନିଜର ବୟାନ ରେକର୍ଡ କରାଇଥିଲେ। ସେ ତାଙ୍କ ବୟାନରେ କହିଥିଲେ କି ତାଙ୍କର ଗୋଟିଏ ଫଟୋକୁ ଏଡିଟିଂ କରାଯାଇଛି। ସେ ଏଭଳି କିଛି ନ୍ୟୁଡ୍ ଫଟୋ ସୁଟ୍ କରିନଥିବା କଥା ପୋଲିସ ଆଗରେ ସଫେଇ ଦେଇଛନ୍ତି। ରଣବୀରଙ୍କର ଏହି ବୟାନ ଅଗଷ୍ଟ 29 ତାରିଖରେ ରେକର୍ଡ ହୋଇଥିଲା। Bureau report, News 11 Odisha.